ଜୀବନ ଯୁଦ୍ଧରେ ହାରିଗଲେ ଜଣେ ସରପଞ୍ଚ ପ୍ରାର୍ଥିନୀ। କଟକ ସଦର ନିର୍ବାଚନ ମଣ୍ଡଳୀର କିଶୋର ନଗର ଯଶପଡ଼ା ପଞ୍ଚାୟତରୁ ସରପଞ୍ଚ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ନମିତା ବେହେରା ଗତକାଲି ରାତିରେ ମୃତ୍ୟୁବରଣ କରିଛନ୍ତି। ସଙ୍ଗେ ସଙ୍ଗେ ତାଙ୍କୁ କଟକ ମେଡିକାଲ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ଶବ ବ୍ୟବଚ୍ଛେଦ ପରେ ତାଙ୍କ ମର ଶରୀର ନିଜ ଗାଁ ଯଶପଡ଼ାକୁ ଅଣାଯିବ। ଶୋକାକୁଳ ପରିବେଶ ସମଗ୍ର ପଞ୍ଚାୟତରେ ରହିଛି। ଗତକାଲି ରାତିରେ କ୍ୟାମ୍ପେନିଂ ସାରି ଘରକୁ ଆସିବା ପରେ ଘଟଣା ଘଟିଛି ବୋଲି ଜଣାପଡ଼ୁଛି। ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ପ୍ରାର୍ଥୀଙ୍କ ମୃତ୍ୟୁ ଯୋଗୁଁ ଏହି ପଞ୍ଚାୟତରେ ସରପଞ୍ଚ ଭୋଟ ବନ୍ଦ ରହିଥିବା ବେଳେ ଅନ୍ୟ ଭୋଟ ଚାଲୁଅଛି। ତେବେ ନମିତା କିଭଳି ଭାବେ ମୃତ୍ୟୁବରଣ କଲେ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେବେ ଏନେଇ ପରିବାର ଓ ସମ୍ପର୍କୀୟମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି। ଆହୁରି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଯାଉଛୁ ଅଲଗା ଟାଇମ୍ ଆଉ ଇଲେକ୍ସନ ଭେଟ। ଆମେ କିନ୍ତୁ ଦଳ ଭୋଟ ଦବୁ, ସେଇ କଥା କହିବୁ।